ହ୍ୟାଲୋ, ହାଇ, ନମସ୍କାର। ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ପୁରା ଉଦା ହେଇଯାଇଛି। ଏଇଟା ମୋତେ ପାଣି କି ଛାଟି ନାହାନ୍ତି। ଏଇଟା ଆକ୍ଚୁଆଲି ଝାଳରେ। ଆଜି ସକାଳୁ 8:30 ହେଲା ବର୍ତ୍ତମାନ। ଏତେ ଗରମ, ଏତେ ଝାଳ ଯେ କଲରା ଗଛର କଣ୍ଡିସନ୍ ବହୁତ ଦିନକୁ ଦିନ ଖରାପ ହେବାକୁ ଯାଉଛି। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ତ ଶିମିଳିପାଳରେ ବି ନିଆଁ ଲାଗିଯାଇଛି। ବର୍ଷା ଜମାରୁ ହେଉନାହିଁ, ଦେଢ଼ ମାସ ହେଲାଣି। ଗଛ ଲଗେଇବା ଦିନଠୁ ହିଁ ବର୍ଷା ହିଁ ପାଇନାହିଁ। ତ ବର୍ଷା ପାଇଥିଲେ ଟିକେ ଅମୃତ ଭଳିଆ କାମ ଦେଇଥାନ୍ତା। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁ କଲରା ଅଛି, ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଏବେ ଥ୍ରିପ୍ସ ଆଟାକ୍ ଆରମ୍ଭ ହେଇଗଲାଣି। ଯେତେ ବି ବିଷ ସ୍ପ୍ରେ କଲାବେଳକୁ କିଛି ବି କାମ ଦେଉନାହିଁ। ଟେମ୍ପରେଚର୍ ହାଇ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ, ମୁହଁ ପୁରା କଳା ପଡ଼ିଗଲାଣି ସକାଳୁ 8:30 ବେଳକୁ। ତ ଆପଣମାନେ ଚାଲନ୍ତୁ ଦେଖେଇବା କେମିତି କ'ଣ ଅଛି ବାଡ଼ିର। ଆଜି ମାତ୍ର 42 ଦିନର ଗଛ ହେଇଛି କଲରା ଗଛ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ସବୁକିଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି ନଜର। ତ ଫ୍ରୁଟିଂ ବି ମସ୍ତ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ଫ୍ରୁଟିଂ ସବୁଆଡ଼େ ଆସିଲାଣି ଫ୍ରୁଟିଂ, କିନ୍ତୁ ଟେମ୍ପରେଚର୍ ହାଇ ଯୋଗୁଁ କଲରାର କ୍ୱାଲିଟି କମ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ଫ୍ରୁଟିଂ ତ ସବୁଆଡ଼େ ଆସିଲାଣି, ଛୋଟ ଛୋଟ ଫ୍ରୁଟିଂ ସବୁ ଆସିଗଲାଣି। ହାରଭେଷ୍ଟିଂ ବି 3 ଦିନ ତଳେ ତୋଳିଥିଲି। ତ ଦେଖିପାରୁଥିବେ ଆପଣମାନେ, ଏମିତି ହିଁ କିଛି ନଜର ଅଛି। ଫ୍ଲାୱାରିଂ ଅଛି, ଫ୍ରୁଟିଂ ଅଛି, ବାସ୍ ଖାଲି ବର୍ଷା ଟିକେ ଆବଶ୍ୟକ ହେଉଛି। ଆପଣ ଦେଖିପାରୁଥିବେ, ଏମିତି କିଛି ନଜର ଅଛି। ପୁରା କଲରାର ସାଇଜ୍ ବି ଦେଖନ୍ତୁ, କେତେ ସୁନ୍ଦର ଅଛି କଲରା ସାଇଜ୍। ଦେଖିପାରୁଥିବେ, କଲରା ପ୍ରବଳ କଲରା ଲାଗିଛି। ହେଲେ କ'ଣ ହେବ, ଖରାରେ ଗଛ ଟେମ୍ପରେଚର୍ ଅଧିକ ଯୋଗୁଁ ପୁରା ଟେମ୍ପର କମିଗଲାଣି ଗଛର। ଆପଣମାନେ ଦେଖିପାରୁଥିବେ, ବହୁତ କଷ୍ଟ କରୁଛି ୟା ପାଇଁ। କାହିଁକି କେଜାଣି ଏମିତି ଦାଉ ସାଜିଛି ଏଥର ଯେଉଁ ଇନ୍ଦ୍ର ଦେବତା। ବର୍ଷା ଟୋଟାଲ୍ ନାହିଁ, ବହୁତ ହି ପ୍ରୋବ୍ଲେମ୍ ହେଉଛି। ଖରା, କାମ କରିହେଉନି। ଦେଖିପାରୁଥିବେ କେମିତି ଅଛି ସବୁ କଲରା। ଆପଣ ଦେଖନ୍ତୁ, ସାଇଜ୍ ବି ମସ୍ତ ଅଛି କଲରାର। ଏଇ ଦେଖ ଥ୍ରିପ୍ସ, ଟୋଟାଲି ଥ୍ରିପ୍ସ ନଥିଲେ, ମାତ୍ର ଏଇ 7-8 ଦିନ ଟେମ୍ପରେଚର୍ ହାଇରେ ଦେଖିପାରୁଥିବେ ଥ୍ରିପ୍ସ କେତେ ଆସିଗଲାଣି। କ'ଣ କରାଯିବ? ଆପଣମାନେ କମେଣ୍ଟ କରନ୍ତୁ, ଯଦି ଆପଣମାନେ ଜାଣିଛନ୍ତି ଯେ ଏଇ ଏତିକି ଟେମ୍ପରେଚର୍ର କ'ଣ ସ୍ପ୍ରେ କଲେ ଥ୍ରିପ୍ସକୁ କଣ୍ଟ୍ରୋଲ୍ କରିହେବ। ତ ଆପଣମାନେ ଟିକେ କମେଣ୍ଟ କରିକି ମୋତେ କହିଲେ ମୁଁ ଭାବୁଛି ତାକୁ ସ୍ପ୍ରେ କରିକି କିଛିଟା ଚେଞ୍ଜିଙ୍ଗନେସ୍ ଆଣିପାରନ୍ତି ମୋ କଲରାରେ। ଆପଣମାନେ ଦେଖିପାରୁଥିବେ, ପୁରା ଲାଇନ୍ କେତେ ଲମ୍ବା ଅଛି, ପୁରା ଏମିତି ହିଁ ଅଛି। ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥାନ୍ତୁ କେମିତି ପୁରା ଘଞ୍ଚ ହେଇଯାଇଛି, ପୁରା ଜଙ୍ଗଲ। ଏତେ ବ୍ରାଞ୍ଚେସ୍, ପ୍ରବଳ ବ୍ରାଞ୍ଚେସ୍, ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି। ଆପଣ ଯେଉଁଠି ବି ଦେଖିବେ, ଯେଉଁ ଲାଇନ୍ରେ ବି ଦେଖିବେ, ଆପଣ ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି। ଦେଖିପାରୁଥିବେ, ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି କଲରା। ଦେଖିପାରୁଥିବେ, କଲରା ବି ଆସିଗଲାଣି। ବହୁତ ସୁନ୍ଦର କଲରା ହେଇଥାନ୍ତା, ବଟ୍ ଟେମ୍ପରେଚର୍ ହାଇ ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବେ କେମିତି ଥ୍ରିପ୍ସ ଆଟାକ୍ ହେଇଗଲାଣି। ବହୁତ ସୁନ୍ଦର ଗଛକୁ ସଜେଇକି ରଖିଥିଲି, ହେଲେ ଏତେ ଟେମ୍ପରେଚର୍ରେ କେମିତି କ'ଣ କରିବି? ଡାଉନି ମିଲଡୁ ବି ଲାଗିଲାଣି। ଆପଣ ଦେଖିପାରୁଥିବେ କେମିତି ଥ୍ରିପ୍ସ ଆଟାକ୍ ହେଇଗଲାଣି ସବୁ, ଡାଉନି ବି ଲାଗିଲାଣି। ଦେଖିପାରୁଥିବେ, ଏମିତି ଅଛି ପୁରା କ୍ଷେତ। ବହୁତ ସୁନ୍ଦର ସଜେଇ ହେଇଯାଇଥିଲା, କିନ୍ତୁ ଏମିତି ଖରା ଦାଉ ସାଜିଲା ଯେ ଦେଖିପାରୁଥିବେ ଆପଣ, ଗଛର ଟେମ୍ପର ବି ପୁରା କମିଗଲାଣି। ଏଥର ଲସ୍ ଉପରେ ଲସ୍ ହେବ ମୋତେ ଯାହା ଲାଗୁଛି। ତ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ 7-8 ଦିନର ଥରେ ଲେଖା ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେଉଥିବି। ଆପଣମାନେ ଦେଖନ୍ତୁ, ଏତେ ଟେମ୍ପରେଚର୍ ହାଇ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚାଷ କଲା ପାଖରୁ ଏତେ ଟେମ୍ପରେଚର୍ ହାଇ ହିଁ ଏଇଥର ହିଁ ହେଇଛି, ଆଗରୁ କେବେ ବି ହେଇନଥିଲା। ପୁରା ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା ଜାଗା ହେଇଛି ଗଛ, କଣ୍ଡିସନ୍ ବଢ଼ିଆ ଅଛି। ଆଉ ଜାଗା ଜାଗା କଣ୍ଡିସନ୍ ପୁରା ଖରାପ ହେଇଗଲାଣି। ବହୁତ ଇନସେକ୍ଟ ଆଟାକ୍ କରୁଛନ୍ତି। ଆଉ ଯେଉଁ ସକିଂ ପେଷ୍ଟ ନୁହେଁ କି ଗୁଣ୍ଡିଆ ପୋକ, ସିଏ ତ ପ୍ରବଳ ମାତ୍ରାରେ ଆଟାକ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ଡାଉନି ବି ଲାଗିଲାଣି। ଦେଖନ୍ତୁ, ଡାଉନି ବି ଲାଗିଲାଣି। କାଲି ଗୋଟେ ସ୍ପ୍ରେ ଦେଇଛି, ଯାହା ହେବ କ'ଣ ହେବ ଜଣା ନାହିଁ। ଆଉ ଏଇ ବ୍ରାଞ୍ଚ ଗୁଡ଼ା ସବୁ ବାହାରକୁ ବାହାରି ଆସିଛି ତଳକୁ, ତ ବହୁତ ଥ୍ରିପ୍ସ ନାଗୁଛନ୍ତି ଏଇ ବ୍ରାଞ୍ଚ ଗୁଡ଼ା ପଳେଇ ଆସିଛି ବୋଲି ବାହାରକୁ। ଦେଖିପାରୁଥିବେ କଲରା କେତେ କେମିତି ହେଇଛି, ସବୁ କଲରା ସେଟିଂ ହେଇଗଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର କଲରାର କଷି ବି ଆସୁଛି। ଯେଉଁଠି ବି ଦେଖିବେ ଆପଣ ସେଇଠି କଲରା। ଆପଣ ଦେଖନ୍ତୁ, ଏଇଠି ବି କଲରା, ସବୁଆଡ଼େ କଲରା ହେଇଗଲାଣି। ଏ ଦେଖିପାରୁଥିବେ, ଏମିତି ବହୁତ ସାରା କଲରା ହେଲାଣି। ଏଇ ବ୍ରାଞ୍ଚ ଗୁଡ଼ା ଟେକୁଥିଲି ମୁଁ, ପୁରା ଝାଳରୁ ଗାଧେଇ ଗଲିଣି। ମୁଁ ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କୁ ନିହାତି ଦେଖେଇବା ଦରକାର। ବର୍ତ୍ତମାନ କଣ୍ଡିସନ୍ କେମିତି ଅଛି ଗଛର? ଠିକ୍ଠାକ୍ ଅଛି, ହେଲେ ବି ଟିକେ ଥ୍ରିପ୍ସ ଆଟାକ୍ ବହୁତ ହେଇଗଲାଣି, କ'ଣ କରାଯିବ? ଆଉ ଜାଗେ ଜାଗେ ମାଟି ପ୍ରୋବ୍ଲେମ୍ ଅଛି, ସେଇଠି ବେଶୀ ଡାଉନି ଲାଗୁଛି। ଆପଣ ଦେଖନ୍ତୁ, ଏତେ ଲାଇନ୍ଟା ସାରା ପୁରା ଫୁଲ୍ ଲାଇନ୍ର ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍ ଅଛି। ଦେଖିପାରୁଥିବେ, ଡାଉନି ମିଲଡ୍ୟୁ ଲାଗିଲାଣି, ଥ୍ରିପ୍ସ ଲାଗୁଛନ୍ତି, ଦେଖିପାରୁଥିବେ। ପୁରା ଏମିତି କିଛି ଅଛି ନଜର। ତ ଆପଣମାନେ ମୋତେ ଦେଖିପାରୁଥିବେ, ମାନେ ଏଇ ଜଷ୍ଟ 5 ମିନିଟ୍ର ଭିଡ଼ିଓ କରୁଥିଲି, ଏତେ ଖରା ସକାଳୁ 8:30 ବେଳେ ପୁରା ଝାଳର ଗାଧେଇ ଗଲେଣି। ତ ଜାଣିପାରୁଥିବେ ଚାଷୀ କେତେ କଷ୍ଟ ସହିକି ମାନେ ଦେଶକୁ ଖାଦ୍ୟ ଯୋଗାଉଛି। ହୁଏତ ଆମେ ପଇସା ପାଇଁ ବିଜନେସ୍ ପର୍ପଜ୍ରେ, କମର୍ସିଆଲ୍ ପର୍ପଜ୍ରେ ଚାଷ କରୁଛୁ, କିନ୍ତୁ କେତେ କଷ୍ଟ ହେଉଛି, ମେହନତ ହେଉଛି, ତାପରେ ବି ଦୁନିଆ ନଷ୍ଟ ହେଉଛି। ତ ବର୍ଷା ଆମେ ଖୋଜୁଛୁ, କିନ୍ତୁ ବର୍ଷା ହେଉନାହିଁ। ଆଉ ଯେତେବେଳେ ବର୍ଷା ହେବ, ପବନ ଦେବ, ପୁରା କାଳବୈଶାଖୀ ଆସିକି ପୁରା ନଷ୍ଟ କରିଦେବ। ଏଗୁଡ଼ା ଟୋଟାଲି ରଖିବନି, ଏଗୁଡ଼ା ଟୋଟାଲି ଭାଙ୍ଗିକି ଫିଙ୍ଗିକି ଛିଡ଼େଇକି ତାର କ'ଣ କରିବ କିଏ ବି ଜାଣେ। ଗଲାଥର ତ ପୁରା ନଷ୍ଟ କରିକି ଅବସ୍ଥା ରଖିନଥିଲା। ସେଥିପାଇଁ ମୁଁ ଯେଉଁ ଏଇ ଦେଖିପାରୁଥିବେ ଆପଣ, ଏଇ ଯେଉଁ ତାର ଦେଇଛି ଏଇଥର, ଏଇ ତାର ଦେଖିପାରୁଥିବେ, ଏଇ ତାର ଯେଉଁ ଦେଇଛି ଏଥର ଟିକେ ମୋଟା ତାର ଦେଇଛି। ତ ତାର ବହୁତ ଚାଷୀମାନେ, ଚାଷୀ ଭାଇମାନେ ତାର ଏମିତି ସିଙ୍ଗେଲ୍ ଦିଅନ୍ତି ଆଉ ଜାଲ ଖାଞ୍ଚନ୍ତି, କିନ୍ତୁ ମୁଁ ଦେଖନ୍ତୁ ଆଡ଼ୁଆ ବି ଦେଇଛି। ମାନେ ଯଦି ବର୍ଷା ପବନ ଯଦି ହୁଏ, ମାନେ ସାଇଡ଼ରୁ ବି ଆସେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଆଜିର ଭିଡ଼ିଓ ଏତିକି ଥିଲା, ଆପଣମାନଙ୍କୁ ସବୁକିଛି ଦେଖାଉଥିଲି ପୁରା ବାଡ଼ିର ସିଚୁଏସନ୍। ତ ରହୁଛି, ବିଦାୟ ଦିଅନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। କଲରା କେତେ କେମିତି ପ୍ରଡ଼କ୍ସନ୍ ହେଉଛି, କେତେ ହାରଭେଷ୍ଟିଂ ହେଉଛି, ତ ଆପଣମାନଙ୍କୁ ସବୁକିଛି ଭିଡ଼ିଓରେ କହିବି। ତ ଆପଣମାନେ ଆଉ ଗୋଟେ ନଜର ଦେଖାଉଛି, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କଲରା କେଉଁଠି ଦେଖିବେ, ଦେଖନ୍ତୁ, ଦେଖିପାରୁଛନ୍ତି ତ? ମାନେ ଯେଉଁଠି ଦେଖିବେ କଲରା, କଲରା କେତେ ସୁନ୍ଦର କ୍ୱାଲିଟି ଦେଖନ୍ତୁ, ବହୁତ ସୁନ୍ଦର କ୍ୱାଲିଟି କଲରା ଆସୁଛି, ହେଲେ ସେଟ୍ ହେଉନି। ପ୍ରୋବ୍ଲେମ୍ ହେଉଛି ସେଇଟା ହେଉଛି, ସେଟ୍ ହେଉନି, ଫ୍ଲାୱାର ଡ୍ରପ୍ କରୁଛି, ଶୁଖି ଯାଉଛି ଖରାରେ, ଦେଖିପାରୁଥିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ରଖିଥାନ୍ତୁ। ଧନ୍ୟବାଦ।